ମାଇକ୍ରୋ ଫାଇନାନ୍ସ କମ୍ପାନୀ ନାଁରେ ଆସିଲା ଅଭିଯୋଗ। ଲକଡାଉନ ସମୟରେ ବେନିୟମ ଓ ଜୋର ଜବରଦସ୍ତ କରୁଛନ୍ତି ଋଣ ଆଦାୟ। ଏହାକୁ ନେଇ ହୋଇଛି ବିରୋଧ। ସରକାର ମହିଳାମାନଙ୍କ ସ୍ୱାବଲମ୍ବୀ ଓ ଆତ୍ମନିର୍ଭରଶୀଳ କରାଇବା ପାଇଁ ବହୁତ ପ୍ରକାର ଯୋଜନା କରିଛନ୍ତି। ସେଥିମଧ୍ୟରୁ ମହିଳାମାନଙ୍କ ଦ୍ୱାରା ବିଭିନ୍ନ ଗୋଷ୍ଠୀ ଅର୍ଥାତ୍ ଗ୍ରୁପ୍ ତିଆରି କରି ବିଭିନ୍ନ ପ୍ରକାର ବ୍ୟବସାୟ କରିବା ପାଇଁ ସୁଯୋଗ ଦେଇଛନ୍ତି। ସମ୍ବଲପୁରର ବହୁତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନେ ବିଭିନ୍ନ ବ୍ୟାଙ୍କ ଓ ମାଇକ୍ରୋ ଫାଇନାନ୍ସ କମ୍ପାନୀରୁ ଋଣ ନେଇ ବିଭିନ୍ନ ବ୍ୟବସାୟ କରୁଥିଲେ। ବିଶେଷ କରି ଜିଲ୍ଲାର ଗ୍ରାମାଞ୍ଚଳରେ ଓ ସହରର ବସ୍ତି ଅଞ୍ଚଳର ଗରିବ ମହିଳାମାନେ ଏଥିରେ ଅନ୍ତର୍ଭୁକ୍ତ। କିନ୍ତୁ ଲକଡାଉନ ଯୋଗୁଁ ସେମାନଙ୍କ ବ୍ୟବସାୟ ଓ ରୋଜଗାର ବାଧାପ୍ରାପ୍ତ ହୋଇଛି। ବର୍ତ୍ତମାନ ସମସ୍ତେ ବ୍ୟବସାୟରେ କ୍ଷତି ସହିବା ସହ ଘୋର ଆର୍ଥିକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଋଣ ପରିଶୋଧ ତ ଦୂରର କଥା, ଦୈନିକ ଜୀବନଯାପନ ମଧ୍ୟ କଷ୍ଟସାଧ୍ୟ ହୋଇପଡ଼ିଛି। ମାତ୍ର ଅନେକ ମାଇକ୍ରୋ ଫାଇନାନ୍ସ କମ୍ପାନୀ କିନ୍ତୁ ଏହି ଅସୁବିଧା ସମୟରେ ମଧ୍ୟ ତାଙ୍କ ଚିରାଚରିତ୍ର ଚରିତ୍ରରେ କିଛି ପରିବର୍ତ୍ତନ ଆଣିନାହାନ୍ତି। ସାଧାରଣ ସମୟ ଭଳି ଏହି ଲକଡାଉନରେ ମଧ୍ୟ ଋଣ ଟଙ୍କା ଆଦାୟ ପାଇଁ ଲାଗି ପଡ଼ିଛନ୍ତି। ସମସ୍ତ ସରକାରୀ ଆଦେଶକୁ ବେଖାତିର କରି, ନିୟମକୁ ଉଲ୍ଲଂଘନ କରି କରୁଛନ୍ତି ଋଣ ପରିଶୋଧ ପାଇଁ ମହିଳାମାନଙ୍କୁ ହଇରାଣ। ଟଙ୍କା ଆଦାୟ ବାହାନାରେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଅସମ୍ମାନ ସୂଚକ ଶବ୍ଦ ବ୍ୟବହାର କରୁଥିବା ବିଜେପି ମହିଳା ମୋର୍ଚ୍ଚା ଅଭିଯୋଗ କରିଛି। ଏହାକୁ ସମ୍ବଲପୁର ବିଜେପି ପକ୍ଷରୁ ତୀବ୍ର ବିରୋଧ କରାଯାଇ ମହିଳା ମୋର୍ଚ୍ଚା କର୍ମୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ପହଞ୍ଚି କମ୍ପାନୀମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି। ସମ୍ବଲପୁରରୁ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ମୋ ନାଁ ଅନୁସୟା ସାମଲ।
ଏଟା କାହିଁ ଆସିଥିଲେ ଏଇଟା?
ଏଇଟା ମାଇକ୍ରୋ ଫାଇନାନ୍ସ ଗ୍ରୁପରୁ ଲୋନ୍ ମାନେ ଯେନ୍ ମା ମାନେ ଯେନ୍ ଦେଇଥିଲୁ, ସମସ୍ତେ ଆମେ ସବୁ ପଡ଼ାରୁ, ସମ୍ବଲପୁରରୁ, ଗଲିକନ୍ଦିରୁ ଗୋଟେ ଗୋଟେ ଆମେ ଚାରି ଜଣ ପାଞ୍ଚ ଜଣ ଲେଖା ସାମିଲ ହେଇକିରି ଆସିଥିଲୁ।
କାଁ କାଁ ଅସୁବିଧା ହେଇଛେ?
ଏଇଟା ମାଇକ୍ରୋ ଫାଇନାନ୍ସ ବୋଲେ ଆମକୁ ବହୁତ ହଇରାଣ କରୁଛନ୍ ସେମାନେ। ଗରିବ ମା ମାନଙ୍କୁ ଘରମାନଙ୍କୁ ପଶିକରି ସେମାନେ ଆମକୁ ପଇସା ଦିଅ, ନାଇଲେ ତମର କିଡନୀ ବିକ, ନାଇଲେ ତମର ବାସନ ବିକ, କୁସନ ବିକ, ଯାହା ବି କର, କିନ୍ତୁ ଆମର ପଇସା ଦିଅ ବୋଲଛନ୍ ବାରମ୍ବାର ବାରମ୍ବାର। ତାର ମାନେ ପୁରାପୁରି ମାନେ ଖୋଇ ପିଇ ବି ନାଇଁ ଦେବାର। ରାତିରେ ବି ଫୋନ୍ କରୁଛନ୍, ଦିନ ବେଳା ବି ଫୋନ୍, 24 ଘଣ୍ଟା ସେମାନେ ଫୋନ୍ କରୁଛନ୍, ଆମର ପଇସା ତମେ କିସ୍ତି ପରିଶୋଧ କର। ଯେହେତୁ ଆମେ 15 ବର୍ଷ ହେଲାନ ଆମେ କିସ୍ତି ତାଙ୍କର ପରିଶୋଧ କରୁଥିଲୁ, ସାର୍ମାନଙ୍କୁ ବୁଝେଇଛୁ, ସେ ଜିନିଷ ମାନେ ମୋ ଫୋନ୍ରେ ରେକର୍ଡ଼ିଂ ବି ଅଛି। ବୁଝଉଛୁ, ସାର୍ ଆମର ପଇସା ନାଇନ, ଆମକୁ ତ RBI ମନା କରିଛେ, ଗାଇଡ଼ଲାଇନ୍ରେ ମନା କରିଛନ୍, ଆମେ ଦେଇ ନାଇଁ ପାରୁ ବୋଇଲେ ବି ସେମାନେ ନାଇଁ ମାନବାର୍। ସେଟା ଆମେ ନାଇଁ ବୁଝୁ। ଆମେ ପଇସା ଦେଇଛୁ ମାନେ ଆମେ ପଇସା ନେବୁ ତମର।
ମୋ ନାଁଟା ସୁସ୍ମିତା ପଟ୍ଟନାୟକ।
କେନୁ ଆସିଛନ୍?
ଫାଟକରୁ।
କାଣା ଅସୁବିଧା ହେଇଛେ?
ସାର୍, ଆମେ ମାଇକ୍ରୋ ଫାଇନାନ୍ସରୁ ପଇସା ଦେଇଥିଲୁ। ଆମେ ମାଇକ୍ରୋ ଫାଇନାନ୍ସ ପଇସା ସୁଝ ବି ଦେଲୁ, ଲେକିନ୍ ଏଇ ଲକଡାଉନ୍ ପାଇଁ ଆମେ ସୁଝି ନାଇଁ ପାରିଲୁ। ଆମେ ହେଥିଲାଗି କଲେକ୍ଟର ଅଫିସ୍ ଆସିଥିଲୁ କହିବାର ଲାଗି କି ଆମେ ମାଇକ୍ରୋ ଫାଇନାନ୍ସ ପଇସାଟା ଛାଡ଼ କରୁନ୍। ମାଇକ୍ରୋ ଫାଇନାନ୍ସ ବାଲା ମାନେ ସବୁ ଅସହ୍ୟ ଭାଷାରେ ଗାଳି ଦଉଛନ୍, ଜବରଦସ୍ତି ପଇସା ମାଗୁଛନ୍। ଆମେ କେନ ଆନମୁ ସାର୍? ହେଥିଲାଗି ଆମେ ଆସିଥିଲୁ ସାର୍ଙ୍କୁ ଅନୁରୋଧ କରିବା ଲାଗି କଲେକ୍ଟର ଅଫିସକୁ କି ଆମ ସବୁ ମା ମାନଙ୍କ ପଇସା ଟିକେ ଛାଡ଼ କରୁନ୍, ଆମକେ ଟିକେ ମାନେ ସାହାଯ୍ୟ କରୁନ୍ ଆହୁରି, କି ଆମେ ଯେତେ ପଇସା ଆଣିଥିଲୁ ସବୁ ମାନେ ଆମର ବୁଡ଼ି ସାରିଲାନ ବୋଲେ ଆମକେ ଆଉ ଟିକେ ସାହାଯ୍ୟ କରୁନ୍ ଯେ ଆମେ ଟିକେ ଆଗକେ ଉଠିଲେ ସିନା ଆମେ ଗ୍ରୁପରେ ପଇସା ସୁଝି ପାରମୁ। 15 ବରଷ ହେଲା ସୁଝିଲୁ ନା, ଆଜି କାହିଁକି ନାଇଁ ସୁଝମୁ ସାର୍? ଆମକେ ଟିକେ ସାହାଯ୍ୟ କରୁନ୍।
କଲେକ୍ସନ୍ କଲା ଧମକ ଚମକ ଦଉଛନ୍?
ହଁ, କଲେକ୍ସନ କଲା ଟାଇମରେ ଧମକ ଚମକ ଦଉଛନ୍, ଗାଲି ଦଉଛନ୍, ନା ହେଲା ଖରାପ ଭାଷା ମାନେ କହୁଛନ୍। ପଇସା ଯେନ ବି ଆଣିକି ଦିଅ, କିଡନୀ ଆଣିକି ଦିଅ, ସ୍ପନ୍ଦନ ତ ପୁରା ପୁରି ଜବରଦସ୍ତି କରି ଘରେ ବସି ପଡୁଛନ୍। ବୋଲେ ଏଇଟା କାଣା ହେ ସାର୍? ଆମେ ପଇସା ନେଇଛୁ, ଆମେ ତ ପଇସା ଦମୁ ଆଜି ନହେଲେ କାଲି। ଏ ଜବରଦସ୍ତି କରିବାର କାଣା ଦରକାର ଅଛି ସାର୍? ସେମାନେ ପୁରା ଜବରଦସ୍ତି କହୁଛନ୍, ମା ମାନଙ୍କ ହଜବେଣ୍ଡ ମାନଙ୍କୁ ଶିଖଉଛନ୍, ହଜବେଣ୍ଡ ମାନେ ଆସିକି ମା ମାନଙ୍କୁ ମାରୁଛନ୍। ଯଦି ମା ମାନେ ସୁଇସାଇଡ୍ କରିଦେବେ, କିଏ ଦାୟୀ ହେବା ସାର୍ ଏଥିରେ? ସେଥିଲାଗି ଆମେ କଲେକ୍ଟର ଅଫିସକେ ଆସିଥିଲୁ ସାର୍ଙ୍କୁ ଅନୁରୋଧ କରିବା ଲାଗି କି ଆମ ମା ମାନଙ୍କର କିଛି ବି ବିଚାର କରୁନ୍। ସବୁ ମା ମାନେ ସବୁ ଲକଡାଉନ ପାଇଁ ଘରେ ବସିଛନ୍, କିଏ ନୁ ଆଣିବେ ସାର୍? ସେଥିଲାଗି ଆମେ ଆଇଥିଲୁ ସାର୍।
କାର୍ଯ୍ୟାଳୟ ଯେନ୍ ଆସିଥିଲେ, କାଣା କାର୍ଯ୍ୟକ୍ରମ ଥିଲା?
ଆଜି ଆମେ ଏଇ ସମ୍ବଲପୁର ସହରର, ସମ୍ବଲପୁର ମହାନଗର ନିଗମର ବିଭିନ୍ନ ୱାର୍ଡ଼ର ମହିଳାମାନେ ଆସିଥିଲେ, SHG group ମାନେ ଆସିଥିଲେ। ସେମାନେ ଛୋଟିଆ ଛୋଟିଆ ରୋଜଗାର କରବାର୍ ଲାଗି କିମ୍ବା ବହୁତ ଗରିବ ଘରର ସେମାନେ, ପୁରା ଖଟିଖିଆ ହନ୍ ସେମାନେ, ସେମାନେ ମଜୁରିଆ ହନ୍ ସେମାନେ। ସେମାନେ ସେ SHG ଗ୍ରୁପ୍ର ମାଇକ୍ରୋ ଫାଇନାନ୍ସରୁ ସେମାନେ ପଇସା ଉଠେଇଛନ୍ ଲୋନ୍ ଆକାରରେ। ଆଉ ଇହାଦେ ଜୋର ଜୋର ଯେ ଲକଡାଉନ୍ ସମୟରେ, ମହାମାରୀ ସମୟରେ ଯେବେ ଲକଡାଉନ୍ ହେଇଯାଏ, ଲୋକମାନେ ସବୁ ଜାଗାରେ ଅସୁବିଧାରେ ଅଛନ୍, ଗରିବମାନେ ବେଶୀ ଅସୁବିଧାରେ ଅଛନ୍। ସେ ସମୟରେ ସେମାନଙ୍କର ପାଖେ ପହଞ୍ଚିକରି ଗାଲି ଗଲୌଜ କରିକରି ଜବରଦସ୍ତି ସେମାନଙ୍କନୁ ଯେନ୍ ଲୋନ୍ ନେଇଛନ୍, ସେ ପଇସା ମାନେ ସେମାନେ ଫେରସ୍ତ ମାଗୁଛନ୍। ଯେତେବେଳେ ନରେନ୍ଦ୍ର ମୋଦିଜୀ ଗୋଟେ ନିୟମଟେ ବାହାର କରିଛନ୍ କି ଇ ଗଲା ଇ 3 ମାସ ତକ୍ ଅଗଷ୍ଟ 30 ଭିତରେ କିଏ ବି କେନ୍ସି ରକମର ଲୋନ୍ ଆଦାୟ ନାଇଁ କରିପାରନ୍ ବୋଲିକରି, କି କେନ୍ ହିସାବରେ ମାନେ ଯାଇକରି ସେମାନଙ୍କୁ ଧମକେଇ କରି ଫେର୍ କହୁଛନ୍, ଯଦି ତମର ପାଖେ ନାଇନ ତ ସୁନା ବିକି ଦିଅ, ନାଇନ ତ ରୂପା ବିକି ଦିଅ, ନାଇନ ତ ସେ ଖରି ଖୁରିକିନା ବିକି ଦିଅ, ଲେକିନ୍ ଆମକୁ ପଇସା ଦିଅ ବୋଲୁଛନ୍।
ଏଇଟା ଗୋଟେ ପୁରା ଅନ୍ୟାୟ ଏମାନଙ୍କର ଉପରେ, ଆଉ ଶୁଣବା ଲାଗି କେହେ ନାଇଁନ। ମୁଇଁ କଲେକ୍ଟର ମହୋଦୟ ସାଙ୍ଗେ କଥାବାର୍ତ୍ତା ଲାଗିଥିଲି, ସେ ଗୋଟେ ମିଟିଂରେ ବ୍ୟସ୍ତ ଥିଲେ। ସେ କହିଲେ କି ଏଡିଏମ୍କୁ ମେମୋରାଣ୍ଡମଟେ ଦେଇଦଉନ୍ ବୋଲିକିରି। ତ ହେଟା ସବୁ ଯେତେ ମା ମାନେ ଆସିଥିଲେ, ଆମ ନାନୀ ମାନେ ଆସିଥିଲେ, SHG ଗ୍ରୁପ୍ର ସମସ୍ତଙ୍କୁ ନେଇକରି ମୁଇଁ ସେନେ ଉପସ୍ଥିତ ଯାଇଥିଲି। ଆମେ କଲେକ୍ଟର ଅଫିସରେ ସେନେ କେନ୍ ଗୋଟେ ଅଫିସରଟା ଆସିଥିଲେ, ତାର ସାଙ୍ଗେ ଆମେ ଡିସ୍କସନ୍ କରିଛୁ। ତଥା କଲେକ୍ଟର ସାଙ୍ଗେ ବି ମୁଇଁ ଟେଲିଫୋନରେ ଡିସ୍କସନ୍ ହେଇଛେ ଓ କଲେକ୍ଟର ମହୋଦୟ ପ୍ରତିଶ୍ରୁତି ଦେଇଛନ୍ କି ନିଶ୍ଚିତ ଭାବରେ ତାର ଉପରେ ମୁଇଁ ପଦକ୍ଷେପ ନେବି ବୋଲିକିରି, ଆଉ ମୁଇଁ ଯେନ୍ତା ଲୋକମାନେ ହଇରାଣ ନାଇଁ ହେବେ ତାର ମୁଇଁ ବ୍ୟବସ୍ଥା କରିବି।